ପିଲାମାନେ, ଆଜି ଆମେ ସମବାହୁ ତ୍ରିଭୁଜ ବିଷୟରେ ଆଉ ଗୋଟେ କ୍ଲାସ୍ ନେବା। ଉଚ୍ଚତା ଧରିଥିଲେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଜି ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଧରିଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ଉଚ୍ଚତା ଥିଲେ କ୍ଷେତ୍ରଫଳ ସୂତ୍ର ହେଲା 1/√3 ଉଚ୍ଚତାର ବର୍ଗ। ଆମେ ପୂର୍ବ କ୍ଲାସରେ ସମବାହୁ ତ୍ରିଭୁଜର ବାହୁ ଧରିଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲେ, ଆଜି ଉଚ୍ଚତା ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ଉଚ୍ଚତା 5 ଇଣ୍ଟୁ √3 ହେଲେ କ୍ଷେତ୍ରଫଳ କେତେ? ଆନ୍ସର, ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି is equal to 5 into √3 ସେମି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଉଚ୍ଚତାର ବର୍ଗ ସମାନ 1/√3, ଉଚ୍ଚତା ରହିଲା 5 into √3, 5 into √3 ର ବର୍ଗ, 1/√3 into 5 √3 into 5 √3, √3 √3 କଟିଗଲା, ରହିଲା 5 ଇଣ୍ଟୁ 5 25 √3 is equal to 25 √3 ବର୍ଗ ସେମି। କ୍ଷେତ୍ରଫଳରେ ଆମେ ବର୍ଗ ସେମି ସବୁବେଳେ ବ୍ୟବହାର କରିବା ମୁଁ କହିଛି। ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 ଇଣ୍ଟୁ √3 ବର୍ଗ ସେମି। ପିଲାମାନେ, ଆଜି ପାଇଁ ଏତିକି। କେମିତି ଲାଗିଲା କ୍ଲାସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।